ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜାଲିନ୍ 2020କୁ ବହୁତ ବହୁତ ସ୍ୱାଗତ। ମହାଭାରତର ପ୍ରାଚୀନ ଇତିହାସ ବହୁତ ରହସ୍ୟରେ ଭରି ରହିଛି। ଏଥିରେ ପ୍ରତିଟି କଥା ନିଜେ ହିଁ ରହସ୍ୟମୟ। ମହାଭାରତକୁ ପଞ୍ଚମ ବେଦ ମଧ୍ୟ କୁହାଯାଏ। ଏହି ଗ୍ରନ୍ଥ ଆମ ଦେଶର ମନ ପ୍ରାଣରେ ରହିଛି। ଏହି ଗ୍ରନ୍ଥରେ ତତ୍କାଳୀନ ଭାରତର ସମ୍ପୂର୍ଣ୍ଣ ଇତିହାସ ବର୍ଣ୍ଣିତ। ମହାଭାରତରେ ଯେତେ ସବୁ ପ୍ରମୁଖ ପାତ୍ର ଥିଲେ, ସେ ସମସ୍ତ ଦେବତା, ଗନ୍ଧର୍ବ, ଋଷି ଏବଂ ରାକ୍ଷସଙ୍କ ଅବତାର ଥିଲେ। ଏମାନଙ୍କ ମଧ୍ୟରୁ ଜଣେ କେହି ସାମାନ୍ୟ ବ୍ୟକ୍ତି ଥାଇପାରନ୍ତି। ମହାଭାରତର ଆଦି ପର୍ବରେ ଏହିସବୁର ବିସ୍ତୃତ ବର୍ଣ୍ଣନା ରହିଛି। ଅର୍ଜୁନଙ୍କର ଧର୍ମପିତା ପଣ୍ଡୁ ଥିଲେ, କିନ୍ତୁ ପ୍ରକୃତରେ ସେ ଇନ୍ଦ୍ର ଏବଂ କୁନ୍ତୀଙ୍କର ପୁତ୍ର ଥିଲେ। ଏଥିପାଇଁ ଦେବରାଜ ଇନ୍ଦ୍ର ଅର୍ଜୁନଙ୍କୁ ବଞ୍ଚାଇବା ପାଇଁ ବ୍ରାହ୍ମଣ ବେଶରେ ଯାଇ ଦାନ ସ୍ୱରୂପ କର୍ଣ୍ଣଙ୍କଠାରୁ କବଚ ଏବଂ କୁଣ୍ଡଳ ନେଇ ଆସିଥିଲେ। ଦୁର୍ଯ୍ୟୋଧନ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର 100 ପୁତ୍ର ମଧ୍ୟରୁ ସବୁଠୁ ବଡ଼ ଥିଲେ। ବ୍ୟାସଦେବଙ୍କ ଆଶୀର୍ବାଦରୁ ହିଁ ଗାନ୍ଧାରୀଙ୍କର 100 ପୁତ୍ର ଜନ୍ମ ହୋଇଥିଲେ। କିନ୍ତୁ ପ୍ରକୃତରେ ଦୁର୍ଯ୍ୟୋଧନ ଏବଂ ତାଙ୍କ ଭାଇ ପୁଲସ୍ତ୍ୟ ବଂଶର ରାକ୍ଷସ ଥିଲେ। ଦୁର୍ଯ୍ୟୋଧନ ତାଙ୍କ ଜୀବନରେ ଅନେକ ପାପ କରିଥିଲେ, ଯେଉଁ କାରଣରୁ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଦୁର୍ଯ୍ୟୋଧନ ବଳରାମଙ୍କ ଶିଷ୍ୟ ଥିଲେ ଏବଂ ସେ ଗଦା ଯୁଦ୍ଧରେ ପାରଙ୍ଗମ ଥିଲେ। ଥରେ ଗାନ୍ଧାରୀ ତାଙ୍କୁ ଦେଖି ନେଇଥିଲେ, ସେଥିପାଇଁ ତାଙ୍କ ଶରୀର ବଜ୍ର ସମାନ ହୋଇଯାଇଥିଲା। କିନ୍ତୁ ଶ୍ରୀକୃଷ୍ଣଙ୍କ ଚତୁରତା ପାଇଁ ତାଙ୍କର କିଛି ସ୍ଥାନ ବଜ୍ର ହୋଇପାରିନଥିଲା, ଯେଉଁ କାରଣରୁ ଭୀମ ମହାଭାରତ ଯୁଦ୍ଧ ସମୟରେ ତାଙ୍କ ଜଙ୍ଘ ଉପରେ ପ୍ରହାର କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ବିଷ୍ଣୁଙ୍କ ଅବତାର କୁହାଯାଏ। ମହାବଳୀ ବଳରାମଙ୍କୁ ଶେଷନାଗଙ୍କ ଅଂଶ ବୋଲି କୁହାଯାଏ। ତାଙ୍କ ବିବାହ ରେବତୀଙ୍କ ସହ ହୋଇଥିଲା। ମହାଭାରତ ଯୁଦ୍ଧ ସମୟରେ ସେ ତୀର୍ଥଯାତ୍ରା କରିଥିଲେ। ଯଦୁବଂଶର ବିନାଶ ପରେ ସେ ସମୁଦ୍ର ତଟରେ ଧ୍ୟାନରେ ବସି ପ୍ରାଣତ୍ୟାଗ କରିଥିଲେ। ଦ୍ରୋଣାଚାର୍ଯ୍ୟ ଦେବଗୁରୁ ବୃହସ୍ପତି ଦ୍ରୋଣାଚାର୍ଯ୍ୟଙ୍କ ରୂପରେ ଜନ୍ମ ନେଇଥିଲେ। ଅଶ୍ୱତ୍ଥାମାଙ୍କ ଜନ୍ମ ମହାଦେବ, ଯମ, କାଳ ଏବଂ କ୍ରୋଧର ସମ୍ମିଳିତ ଅଂଶରେ ହୋଇଥିଲା। ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଥିଲେ। ଯୁଧିଷ୍ଠିର ଧର୍ମରାଜ ଏବଂ କୁନ୍ତୀଙ୍କର ପୁତ୍ର ଥିଲେ। ସେ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସବୁଠୁ ବଡ଼ ଥିଲେ। ସେ ସତ୍ୟବାଦିତା ଏବଂ ଧାର୍ମିକ ଆଚରଣ ପାଇଁ ବିଖ୍ୟାତ ଥିଲେ। ଥରେ ତାଙ୍କ ପିତା ଧର୍ମରାଜ ମଧ୍ୟ ଯକ୍ଷ ରୂପରେ ତାଙ୍କ ପରୀକ୍ଷା ନେଇଥିଲେ। ଦ୍ରୌପଦୀଙ୍କ ଛଡ଼ା ଦେବକୀ ନାମରେ ତାଙ୍କର ଜଣେ ପତ୍ନୀ ଥିଲେ। ଯୁଧିଷ୍ଠିର ସ୍ୱଶରୀରରେ ସ୍ୱର୍ଗଯାତ୍ରା କରିଥିଲେ। ଭୀମ ପବନଦେବଙ୍କ ପୁତ୍ର ଥିଲେ। କୁହାଯାଏ କି ତାଙ୍କ ପାଖରେ 1000 ହାତୀର ବଳ ଥିଲା। ଭୀମ ବଳରାମଙ୍କଠୁ ଗଦାଯୁଦ୍ଧ ଶିଖିଥିଲେ। ତାଙ୍କର ଦ୍ରୌପଦୀଙ୍କ ଛଡ଼ା ହିଡ଼ିମ୍ବା ନାମରେ ଜଣେ ରାକ୍ଷସୀ ପତ୍ନୀ ଥିଲେ। ତାଙ୍କର ଘଟୋତ୍କଚ ନାମରେ ଜଣେ ରାକ୍ଷସ ପୁତ୍ର ମଧ୍ୟ ଥିଲେ। ନକୁଳ ଏବଂ ସହଦେବ ସେ 33 କୋଟି ଦେବତାଙ୍କଠାରୁ ଏବଂ ଦୁଇ ଅଶ୍ୱିନୀ କୁମାରଙ୍କ ଅଂଶରୁ ଜନ୍ମ। କୁହାଯାଏ କି ସହଦେବ ତ୍ରିକାଳଦର୍ଶୀ ଥିଲେ, ଯିଏକି ମହାଭାରତର ପରିଣାମ ବିଷୟରେ ପୂର୍ବରୁ ଜାଣିସାରିଥିଲେ, କିନ୍ତୁ ଶ୍ରୀକୃଷ୍ଣ ଏ ବିଷୟରେ ତାଙ୍କୁ କହିବାକୁ ମନା କରିଥିଲେ। ବିଦୁର ସେ ଧୃତରାଷ୍ଟ୍ର ଏବଂ ପଣ୍ଡୁଙ୍କର ଭାଇ ଥିଲେ। ତାଙ୍କ ଜନ୍ମ ଅମ୍ବିକାଙ୍କ ପ୍ରଧାନ ଦାସୀଙ୍କ ଗର୍ଭରୁ ହୋଇଥିଲା। ତାଙ୍କୁ ଯମରାଜଙ୍କ ରୂପ ବୋଲି ମାନନ୍ତି। ଶାନ୍ତନୁ ତାଙ୍କ ବିବାହ ଦେବୀ ଗଙ୍ଗାଙ୍କ ସହ ହୋଇଥିଲା ଏବଂ ତାଙ୍କର ଦେବବ୍ରତ ନାମରେ ଏକ ପୁତ୍ର ଥିଲା, ଯିଏକି ଭୀଷ୍ମ ନାମରେ ପରିଚିତ। ଶାନ୍ତନୁ ବରୁଣ ଦେବଙ୍କ ରୂପ ଥିଲେ। ପ୍ରଦ୍ୟୁମ୍ନ ଶ୍ରୀକୃଷ୍ଣଙ୍କ ପୁତ୍ର ଥିଲେ, ଯିଏକି ପୂର୍ବଜନ୍ମରେ କାମଦେବ ଥିଲେ, ଯିଏକି ମହାଦେବଙ୍କ ତପସ୍ୟା ଭଙ୍ଗ କରି ଭସ୍ମ ହୋଇଥିଲେ। ତାଙ୍କ ପତ୍ନୀଙ୍କର ତପସ୍ୟା ଫଳରେ ମହାଦେବ କାମଦେବଙ୍କୁ ଜୀବିତ କରିଦେଇଥିଲେ, କିନ୍ତୁ ତାଙ୍କୁ ତାଙ୍କ ରୂପ ଦେଇନଥିଲେ। ଏହା ହେଉଛି ମହାଭାରତ ବିଷୟରେ କିଛିଟା ଅଂଶ, ଯାହାକୁ ମୁଁ ସଂଗ୍ରହ କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।